ଏଠି ବିଭିନ୍ନ ପ୍ରକାର ସଂଗଠନ ଜରିଆରେ ଯେଉଁ ଗଣ୍ଡଗୋଳରେ ଲିପ୍ତ ଅଛନ୍ତି, ତାଙ୍କର କ'ଣ କେତେ ଲାଭ ହେବ, କେତେ କ୍ଷତି ହେବ। ଏଠି ବିଭିନ୍ନ ପ୍ରକାର ସଂଗଠନ ଜରିଆରେ ଏ ପ୍ରକାର ଯେଉଁ ନକାରାତ୍ମକ ବାର୍ତ୍ତା ଯାଉଛି, ଇଏ ପ୍ରକୃତରେ ଇଏ କେବଳ କାହାର ବ୍ୟକ୍ତିଗତ ଭାବରେ ଇଏ ଯେଉଁ ଗଣ୍ଡଗୋଳରେ ଲିପ୍ତ ଅଛନ୍ତି, ତାଙ୍କର କ'ଣ କେତେ ଲାଭ ହେବ, କେତେ କ୍ଷତି ହେବ, ଇଏ କଥା ନୁହେଁ। ଇଏ କଥାଟି ହେଉଛି ସମଗ୍ର ଅଞ୍ଚଳ ପାଇଁ ଏକ ନକାରାତ୍ମକ ବାର୍ତ୍ତା ଯେତେବେଳେ ତିଆରି ହେଉଛି, ଶିଳ୍ପ ଅନୁକୂଳ ବାତାବରଣ ବିରୁଦ୍ଧରେ ଇଏ ବାର୍ତ୍ତା ସମଗ୍ର ଭାରତବର୍ଷରେ, ଯେହେତୁ ପାରାଦୀପ ହେଉଛି ସମଗ୍ର ଭାରତବର୍ଷର ଏକ ଅଞ୍ଚଳ ଭାବରେ ଆମେ ବିବେଚନା କରୁଛୁ, ଏକ ମିନି ଇଣ୍ଡିଆ। ତେଣୁ ଏଠି ଯାହା ସାମାନ୍ୟ ଘଟଣା ଘଟିବ, ଇଏ ଘଟଣା ସମଗ୍ର ଭାରତବର୍ଷକୁ ପ୍ରଭାବିତ କରିବ। ସେଥିପାଇଁ ପ୍ରଶାସନ ଏବଂ ପୁଲିସ ଉପରେ ଅଯଥା ଚାପ ମଧ୍ୟ ପଡ଼ୁଛି। କିନ୍ତୁ ଏ ପ୍ରକାର ଘଟଣାକୁ ଆମେ କୌଣସି ଦୃଷ୍ଟିକୋଣରୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଇଏ ଏକ ରାଜନୈତିକ ବ୍ୟବସ୍ଥାର।